ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ତିନି ପ୍ରମୁଖ ଦଳ ଘର ଘର ବୁଲି ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି। ଗାଁ ଗାଁ ବୁଲି ଭୋଟରଙ୍କୁ ମନାଉଛନ୍ତି ନେତା। ବିଜେପି ପ୍ରାର୍ଥିନୀ ରୀତା ସାହୁ ନିଜର ଦଳୀୟ କର୍ମୀଙ୍କ ସହ ବରପାଲି ବ୍ଲକର ବିଭିନ୍ନ ଗାଁ ଚରମୁଣ୍ଡା, ତେତଲପାଲି, ତିନକାନି, ତିଲେଇମାଲ, ଢାଙ୍ଗେର, ବୈରାଗପାଲି ବୁଲି ପ୍ରଚାର କରିଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବରପାଲିର କର୍ମୀ ସମ୍ମିଳନୀରେ ଦଳୀୟ କର୍ମୀଙ୍କୁ ବିଜୟ ନିମନ୍ତେ ଉତ୍ସାହିତ କରିଛନ୍ତି।
ପାଲିର ଏନ୍ଏସିରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଡ଼ାମାନକେ ଯାଇକରି ଆମେ ଆମର ନିର୍ବାଚନ ପ୍ରଚାର ଦଳୀୟ ପ୍ରାର୍ଥିନୀ ଯେନ୍ ଅଛନ୍ ରୀତା ସାହୁ, ତାଙ୍କର ସପକ୍ଷରେ ଆମର ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ଲୋକଙ୍କୁ ନିବେଦନ କରୁଛୁ ଏବଂ ଯାହା ବି ଆମେ ବିଗତ ଦିନରେ ଅଞ୍ଚଳର ଡେଭଲପମେଣ୍ଟ କାମ କରାହେଇଛି, ସେ ବିଷୟରେ ଲୋକଙ୍କୁ ସଚେତନ କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆମର ଯୋଜନା କାଣା ଅଛି, ସରକାର କାଣା କରିବେ ଆଗାମୀ ଦିନରେ, ସେ ସମ୍ପର୍କରେ ଲୋକଙ୍କୁ ଆମେ ବୁଝାଉଛୁ ଏବଂ ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ଯେନ୍ ଆଗାମୀ 21 ତାରିଖ ନିର୍ବାଚନ ହେବାକେ ଯାଉଛି, ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ହଜାର ହଜାର ଭୋଟ ବିଜୟୀ।
କାଲି ଭୋଟ ଦେମୁ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ବିଭିନ୍ନ ବ୍ଲକ ଆସିକରି ପ୍ରଚାର କରୁଛନ୍, ତାର କେତେ ପ୍ରଭାବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖୁନ୍, ଗୋଟେ ନିର୍ବାଚନଟେ ହେଉଛି, ବିଭିନ୍ନ ଖାଲି ଯେ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାର୍ଟି ନାଇଁ, ଆଉ ବି ବିଭିନ୍ନ ପ୍ରାର୍ଥୀମାନେ ଏନୁ ଠିଆ ହେଇଛନ୍। ଯେ ଯାହାର ପ୍ରଚାର ପ୍ରସାର କରିବେ ଏବଂ ଲୋକେ ଠିକ୍ ବୁଝିଛନ୍ କିଏ କାମ କରୁଛି ଏବଂ ଆମେ ବିଜୁ ଜନତା ଦଳ ଏଇ ଜାଗାରେ ନିଶ୍ଚିତ ଭାବରେ ବିଜୟୀ ହେବା, ଏଥିରେ କୌଣସି ଶଙ୍କା ନାହିଁ।
ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ନିର୍ବାଚନ ଆସନ୍ତା 21 ତାରିଖରେ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ସନତ ଗଡ଼ିଆଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ପ୍ରଚାର କରିଛନ୍ତି।
ଜନଅସନ୍ତୋଷ ଅଛି ଯେ ଗତ ଦୁଇଟା ନିର୍ବାଚନରେ ତାଙ୍କୁ ଠକାଯାଇଛି, ପ୍ରତାରଣା କରାଯାଇଛି। ବିଜେପୁର ଲୋକମାନଙ୍କୁ ବହୁତ ବଡ଼ ବଡ଼ ଆଶା ଏବଂ ଭରସା ଏବଂ ସ୍ୱପ୍ନ ଦେଖେଇକି ତାକୁ ଧୂଳିସାତ କରିଦିଆଯାଇଛି। ତ ଏଇଥର ଆମେ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଭେଟ କରୁଛୁ, ତାଙ୍କର ସେ ପ୍ରତିକ୍ରିୟା ଜଣାପଡ଼ୁଛି। ସେମାନଙ୍କୁ କହୁଛନ୍ତି ଯେ ସେମାନେ ଆଉ ଠକରେ ପଡ଼ିବେ ନାହିଁ, ଏଇଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
କେଉଁ କେଉଁ ଜାଗାରେ ରୋଡ ଶୋ କଲେ, ନିର୍ବାଚନୀ ପ୍ରଚାର କଲେ?
ଆମେ ତାଲପାଲିଠାରୁ ଡାଇରେକ୍ଟ ଆମେ ଆମର ଲାଉମୁଣ୍ଡା ଗାଁକୁ ଆସିଛୁ। ଏଇଠୁ ପୁଣି ଆମେ ଆମର ରୋଡ ଶୋ କରିକି ବିଜେପୁର ବିଭିନ୍ନ ଅଞ୍ଚଳରେ ଆମେ ବୁଲି ତାପରେ ଆମେ ଯିବୁ ବରପାଲି ବ୍ଲକର ଆଗଲପୁର।
ଆଜି କାହିଁକି ବିଜେପୁରରେ ଉପନିର୍ବାଚନର ଆବଶ୍ୟକତା ହେଲା, ସେଇଟା ଗୋଟିଏ ମୂଳ ପ୍ରସଙ୍ଗ ଏଠି ବନିସାରିଛି। ଗତ ଥର ତ ଏଠି ବିଜୁ ଜନତା ଦଳର ନେତୃତ୍ୱ କହିଥିଲେ ଯେ ମୁଁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବି। ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ପଶ୍ଚିମ ଓଡ଼ିଶାକୁ କାହିଁକି ସେ ପରିତ୍ୟାଗ କଲେ। ବିଜେପୁରର ଉପନିର୍ବାଚନ ବେଳେ ସେ କହିଥିଲେ ମୁଁ ଏଠି ଦାୟିତ୍ୱ ନେବି। ଯେଉଁ ଯେଉଁ କଥା ଗୁଡ଼ିକ ସିଏ କହିଥିଲେ, ଜଳସେଚନ କଥା ହଉ, ପିଇବା ପାଣି କଥା ହଉ, ମେଗା ଜଳସେଚନ ପ୍ରକଳ୍ପ କଥା ହଉ, ରୋଜଗାର କଥା ହଉ, ଡାକ୍ତରଖାନାରେ ଡାକ୍ତର ଉପଲବ୍ଧତା କଥା ହଉ, ଏଗୁଡ଼ିକ ଆଜି ଆମର ଆପତ୍ତି ଆଉ ଅଭିଯୋଗ କରିବାର କିଛି ଆବଶ୍ୟକତା ନାହିଁ। ଏଗୁଡ଼ିକ ସ୍ପଷ୍ଟ ସୂର୍ଯ୍ୟ ଭଳିଆ ଦେଖାଯାଉଛି। ଏ ଅଞ୍ଚଳ ଲୋକମାନେ କହୁଛନ୍ତି ଆପଣ ଗତ ଉପନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଗତ ସାଧାରଣ ନିର୍ବାଚନ ବେଳେ ଯେଉଁ କଥା କହିକି ଏ ଅଞ୍ଚଳରେ ନିର୍ବାଚନ ଲଢ଼ିଲେ, ସେ କଥାକୁ ଓହରି ଯାଇଛନ୍ତି, କଥା ବଦଳାଇ ଦେଇଛନ୍ତି। ଆଜି ପୁନର୍ବାର ଆପଣ ନିର୍ବାଚନ ଲଢ଼ିବା ପାଇଁ ଆସୁଛନ୍ତି। ଗୋଟିଏ ବଡ଼ ଜନସନ୍ତୋଷ ଏ ଅଞ୍ଚଳରେ ଅଛି, ଏଇଟା ସ୍ପଷ୍ଟ ଆଜି ଦିନର ପ୍ରଚାର ଅଭିଯାନରୁ ମୁଁ ବୁଝିପାରୁଛି। ମୋର ପୁରା ବିଶ୍ୱାସ, ଏଠିକାର ସଚେତନ ନାଗରିକ ଏଥର ଭାରତୀୟ ଜନତା ପାର୍ଟି, ଆମର ନେତା ନରେନ୍ଦ୍ର ମୋଦିକୁ ଏଥର ଭରସା କରିବେ, ଆମର ଏଠିକାର ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତେଇବେ।
ଗତ ନିର୍ବାଚନରେ 62,000 ଭୋଟ ପାଇଥିବା ବେଳେ ବର୍ତ୍ତମାନ ଜୋରଦାର ଲାଗି ପଡ଼ିଛନ୍ତି ବିଜେପି ନେତା। ଅଧିକରୁ ଅଧିକ ଭୋଟ କିପରି ଗ୍ରହଣ କରାଯିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦଶହରା ପୂଜା ସରିବା ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରସୋରରେ ଆରମ୍ଭ ହୋଇଯାଇଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର, ଗାଇସିଲଟ ଓ ବରପାଲିରେ ପ୍ରଚାର କରିଛନ୍ତି। ଲାଉମୁଣ୍ଡାଠାରେ ରୋଡ୍ ଶୋ କରିଛନ୍ତି। ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସନତ ଗଡ଼ତିଆ ଏହି ରୋଡ୍ ଶୋରେ ଯୋଗଦେଇ ଲୋକଙ୍କୁ ବିଜେପି ପ୍ରାର୍ଥୀ ସନତ ଗଡ଼ିଆଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଗାଇସିଲଟରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରହା ଆକ୍ରମଣରେ ବୃଦ୍ଧା ଗୁରୁତର। ମହିଳା ଜଣକ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର କନକତରା ପଞ୍ଚାୟତ ଲୁହାବଗାଁ ଗାଁର ଉକିଆ ପ୍ରଧାନ। ଗୁରୁବାର ଭୋର 5ଟାରେ ଗାଁଠାରୁ ଦୂରରେ ଥିବା ଜମିକୁ ଶୌଚ ପାଇଁ ଯାଇଥିବା ବେଳେ ଜଙ୍ଗଲୀ ବାରାହାଟି ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ହାତ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିବାରୁ ସଙ୍ଗେ ସଙ୍ଗେ ଛତିଶଗଡ଼ ରାୟଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରହା ଆକ୍ରମଣ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ମହିଳା ଜଣକ ଗୁରୁତର ହେବା ବେଳେ ଅନ୍ୟ ଜଣେ ବର୍ତ୍ତି ଯାଇଛନ୍ତି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବିଶ୍ୱ ହିନ୍ଦୁ ଦିବସ ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ତୁଳସୀ ଚଉରା ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ବିଶ୍ୱ ହିନ୍ଦୁ ପରିଷଦ ଶାଖାର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବିଶେଶ୍ୱର ଝୁଡୁ, ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସରେନ, ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ଏବଂ ବିଜେପିର ବରିଷ୍ଠ କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ସାହିତ୍ୟ ସଂସଦ ପକ୍ଷରୁ କଙ୍କରଡ଼ା ନାରାୟଣୀ ମନ୍ଦିର ପରିସରରେ ଭ୍ରାମ୍ୟମାତା ସାହିତ୍ୟ ଆସର ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଓଜେୟୁ ଜିଲ୍ଲା ସଭାପତି ରବୀନ୍ଦ୍ର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଚନ୍ଦ୍ରମଣି ସ୍ୱାଇଁ, ବ୍ରହ୍ମପୁର ସାହିତ୍ୟ ସଂସଦ ସଭାପତି ସୁଶାନ୍ତ ଦାସ, ସାମ୍ବାଦିକ ହରପ୍ରସାଦ ରଥ, କବି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ମୁଖ୍ୟ ଅତିଥି ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, ସହ ସମ୍ପାଦକ ପୀତବାସ ତ୍ରିପାଠୀଙ୍କ ସମେତ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ଜାମଯୋଡ଼ି ଗାଁରେ ରହୁଥିବା ଚାରୋଟି ଶିଶୁଙ୍କ ଉପରେ ପଡ଼ିଛି ଦୁଃଖର ପାହାଡ଼। ଏତେ ବଡ଼ ଦୁନିଆରେ ବାପା ମାଆଙ୍କୁ ହରାଇ ଏକା ହୋଇପଡ଼ିଛନ୍ତି ଏହି ଶିଶୁମାନେ। 2 ବର୍ଷ ତଳେ ବାପାଙ୍କର ମୃତ୍ୟୁ ହେବା ପରେ ମାଆଙ୍କ ଉପରେ ଭରସା କରିଥିଲେ ଏହି କୁନି କୁନି ନିଷ୍ପାପ ଶିଶୁ। ହେଲେ ମାଆର ପଣତକାନି ବି ଏମାନଙ୍କ ଉପରୁ ହଟିଗଲା। ଆଉ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏହି ଚାରି ଅନାଥ ଭଉଣୀ। ଏମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ମଧ୍ୟ ନାହିଁ, ତାହା ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ବାପାଙ୍କ ମୃତ୍ୟୁ ପରେ ମା ଓ 10 ବର୍ଷର ଝିଅ ଦୁହେଁ କୁଲି କାମ କରି ଘର ଚଳାଉଥିଲେ। କିନ୍ତୁ 6 ତାରିଖ ଦିନ ରୋଗରେ ଆକ୍ରାନ୍ତ ହୋଇ ମା ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ବିଡ଼ମ୍ବନାର ବିଷୟ ହେଲା, ଭୂମିହୀନ ହୋଇ ବି ସେମାନଙ୍କର ନାଁ ଏପର୍ଯ୍ୟନ୍ତ ଯୋଗ୍ୟ ତାଲିକାରେ ସ୍ଥାନ ପାଇନି। ତେବେ ଏହି ଚାରି ଅନାଥ ଶିଶୁଙ୍କ ଦୁଃଖ କେବେ ସରକାର ଦୂର କରିବେ, ତାହା ଏବେ ଦେଖିବାକୁ ରହିଲା। Bureau report, Asia news. Bollywood ଅଭିନେତା ସଲମାନ ଖାନଙ୍କ ବଙ୍ଗଳାରେ ବୁଧବାର କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। କ୍ରାଇମବ୍ରାଞ୍ଚ ସଲମାନ ଖାନଙ୍କ ଘରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସେ ଗତ 20 ବର୍ଷ ଧରି ତାଙ୍କ ବଙ୍ଗଳାର ଧ୍ୟାନ ରଖି ଆସୁଛନ୍ତି। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିବା ବ୍ୟକ୍ତି ମୁମ୍ବାଇର ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଅଟନ୍ତି ଏବଂ ପୋଲିସ ଗତ 29 ବର୍ଷ ଧରି ଆସାମୀକୁ ଖୋଜୁଥିଲା। ସୂଚନା ଅନୁଯାୟୀ, ସଲମାନଙ୍କ ଗୋରାଇସ୍ଥିତ ବଙ୍ଗଳାରୁ ଶକ୍ତି ସିଦ୍ଧେଶ୍ୱର ରାଣା ନାମକ ଜଣେ ଅପରାଧୀକୁ ଗିରଫ କରାଯାଇଛି। ପୋଲିସର କହିବା ଅନୁସାରେ, ରାଣା ଏବଂ ତାର କିଛି ବନ୍ଧୁଙ୍କୁ ପୋଲିସ 1990ରେ ଚୋରି ମାମଲାରେ ଗିରଫ କରିଥିଲା। କିନ୍ତୁ ପରେ ଅଭିଯୁକ୍ତ ଜାମିନରେ ଆସି କେଉଁଆଡ଼େ ଚାଲିଯାଇଥିଲା। ଅଭିଯୁକ୍ତର କେସ୍ କୋର୍ଟରେ ଚାଲିଥିବା ବେଳେ ସେ କେବେ କୋର୍ଟରେ ହାଜିର ହୋଇନଥିଲେ। Bureau report, Asia news. Pak ଅଧିକୃତ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ବିଭିନ୍ନ ପ୍ରଶିକ୍ଷଣ ଶିବିରରେ ପାଖାପାଖି 500 ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସେନାର ବରିଷ୍ଠ ଅଧିକାରୀ ଜେନେରାଲ ରଣବୀର ସିଂହଙ୍କ କହିବା ଅନୁସାରେ, 200ରୁ 300 ଆତଙ୍କବାଦୀ ପାକିସ୍ତାନର ସହଯୋଗରେ କାଶ୍ମୀର ନିୟନ୍ତ୍ରଣ ରେଖାକୁ ଅଶାନ୍ତ କରିବା ପାଇଁ ଜାମ୍ମୁ କାଶ୍ମୀର ଭିତରେ ସକ୍ରିୟ ଅଛନ୍ତି। କେବଳ ଏତିକି ନୁହେଁ, ଆତଙ୍କବାଦୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଛି। ସେଥିପାଇଁ ସେମାନେ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରି ଛଡ଼ାଇ ନେବା ପାଇଁ ଯୋଜନା କରୁଛନ୍ତି। ଆତଙ୍କବାଦୀ ସଂଖ୍ୟା ଯାହା ବି ହେଉ, ଆମେ କୌଣସି ପରିସ୍ଥିତିରେ ବି ସେମାନଙ୍କୁ ରୋକିବା ଓ ରାସ୍ତାରୁ ହଟାଇବା ପାଇଁ ପୂରା ପ୍ରସ୍ତୁତ ଅଛୁ। ଜାମ୍ମୁ କାଶ୍ମୀରରେ ଶାନ୍ତି ଏବଂ ସାଧାରଣ ଜୀବନଯାପନ ସ୍ଥିତିକୁ ସୁନିଶ୍ଚିତ କରିବା ପାଇଁ ସେନା ସର୍ବଦା ତତ୍ପର ରହିଛି। ଏବେ ବି ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିର ଚାଲିଛି ବୋଲି ସିଂ କହିଛନ୍ତି। Bureau report, Asia news. Dhenkanal ଜିଲ୍ଲା କାମାକ୍ଷାନଗର ଥାନା ଦିଘି ଗ୍ରାମର ଯୁବ ଶିକ୍ଷକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଶିକ୍ଷକ ଜଣକ ଦିଘି ଗ୍ରାମର କୁଦୁଣ୍ଡ ପୃଷ୍ଟିଙ୍କ ପୁଅ ସନାତନ ପୃଷ୍ଟି। ସନାତନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏକ ପ୍ରାଥମିକ ବିଦ୍ୟାଳୟ 8 ମାସ ହେବ ଶିକ୍ଷକତା କରୁଥିଲେ। ଦଶହରା ଛୁଟିରେ ସନାତନ ନିଜ ଘର ଦିଘିକୁ ଆସିଥିଲେ। ତେବେ ଆଜି ଘରେ କେହି ନଥିବା ବେଳେ ସେ ରସି ଲଗାଇଥିଲେ। ଘର ଲୋକ ସନାତନଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।